ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭୟଙ୍କର ଭାବେ ଫୁଲୁଛି ବ୍ରାହ୍ମଣୀ, ଚିନ୍ତାରେ ଗ୍ରାମବାସୀ। ଏପଟେ ବଢୁଛି ହୀରାକୁଦର ଜଳସ୍ତର, ସେପଟେ ମହାନଦୀରେ 20 ଫୁଟର ଘାଇ। ତେବେ ମନ୍ଦାରୀର ସବୁ ଗେଟ୍ ଖୋଲିଲା, ରାତି ସୁଦ୍ଧା ଆହୁରି ବଢିବ ପାଣି, ତଳିଆ ଅଞ୍ଚଳ ସାବଧାନ। କ'ଣ ରହିଛି ବନ୍ୟାର ତାଜା ଅପଡେଟ୍, ନିହାତି ଭାବରେ ଜାଣନ୍ତୁ। ତା ପୂର୍ବରୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଝାଡ଼ଖଣ୍ଡ ଉପର ମୁଣ୍ଡରେ ଜାରି ରହିଥିବା ଅବିଶ୍ରାନ୍ତ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀ ଫୁଲିବାରେ ଲାଗିଛି। ଆଜି ମନ୍ଦିରା ଡ୍ୟାମ୍ର ସମସ୍ତ ଗେଟ୍ ଖୋଲିବା ପରେ ବ୍ରାହ୍ମଣୀ ନଦୀ ଜଳ ବିପଦ ସଂକେତଠାରୁ ମାତ୍ର 1.5 ଫୁଟ ତଳେ ପ୍ରଭାବିତ ହେଉଛି। ଜଳସ୍ତର ବଢ଼ିବାରୁ ଆର୍ଏସ୍ପି କର୍ତ୍ତୃପକ୍ଷ ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ ଖୋଲିବାକୁ ବାଧ୍ୟ ହୋଇଛନ୍ତି। 9ଟି ଗେଟ୍କୁ ସମ୍ପୂର୍ଣ୍ଣ ଖୋଲାଯାଇଛି, ଅବଶିଷ୍ଟ 2ଟି ଗେଟ୍କୁ 5 ଫୁଟ ଲେଖାଏଁ ଖୋଲାଯାଇଛି। ଡ୍ୟାମ୍ର ଜଳସ୍ତର 685 ଫୁଟ ଓ ଡ୍ୟାମ୍କୁ 86,161 କ୍ୟୁସେକ୍ ବର୍ଷା ଜଳ ପ୍ରବେଶ କରୁଥିବା ବେଳେ 85,255 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେପଟେ ବ୍ରାହ୍ମଣୀ ନଦୀ ବିପଦ ସଂକେତ ପାଖାପାଖି ପ୍ରଭାବିତ ହେଉଥିବାରୁ ସହରତଳି ବସ୍ତି ଓ କେନାଲ ବାସିନ୍ଦା ଚିନ୍ତାରେ ପଡ଼ିଛନ୍ତି। ତେବେ ବ୍ରାହ୍ମଣୀ ନଦୀରେ 2ଟି ଘାଇ ହୋଇଛି, ଯାହା ପ୍ରଭାବରେ ଯାଜପୁରରେ ଛୋଟ ଧରଣର ବନ୍ୟା ହୋଇଛି। ଏବେ ମୁଣ୍ଡୁଳିରେ 6,97,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଏବେ ରାଜ୍ୟରେ ବର୍ଷାର ପରିମାଣ କମିଛି। ଏବେ ହୀରାକୁଦରେ 4,70,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଯାହା ବର୍ଷା ହୋଇଛି ସେହି ଜଳ ପ୍ରବେଶ କରୁଛି। ତେବେ ହୀରାକୁଦ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ଯାହାକି ଆଗକୁ ଆହୁରି ବଢ଼ିବାର ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ଅନ୍ୟପକ୍ଷେ ଲଗାଣ ବର୍ଷା ଓ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଗତକାଲି କିଛି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ଆଜି ଭଦ୍ରକ ଜିଲ୍ଲାର 4ଟି ବ୍ଲକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭଣ୍ଡାରୀପୋଖରୀ, ତିହିଡ଼ି, ଧାମନଗର, ଚାନ୍ଦବାଲିରେ ସ୍କୁଲ ଛୁଟି ଘୋଷଣା ହୋଇଛି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।